ମୁଁ ତ ବହୁତ ନିରାଶାବାଦୀ ହେଇଯାଇଥିଲି ମଝିରେ ଏବଂ ବହୁତ ଜାଗାରେ ବି କହିଛି ଯେ ଆମେ ଆଇଦର ଏଇ ଯେଉଁ ମୌଳିକ କାହାଣୀ ଆମେ କ୍ରିଏଟ୍ କରିବା, ନହେଲେ ଆମର ଯାହା ଅଛି ସାହିତ୍ୟ, ଉପନ୍ୟାସ, ଗଳ୍ପ ଓଡ଼ିଆରେ, ସେଥିରେ ଗୋଟେ ନୂତନତ୍ୱ ପାଇବେ ଦର୍ଶକ। ଏଇ ଯେଉଁଟା ମାନେ ହଠାତ୍ ଯେଉଁଟା କହୁଛନ୍ତି, ସେଇଟା ହୁଏତ ବନ୍ଦ ହେଇଯିବ। ତାଙ୍କ ମୁହଁରେ ଗୋଟେ ମାନେ ବାଡ଼ି ପଡ଼ିଲା ଭଳିଆ କଥାଟା ହେଇପାରିବ ଯେ ଏହା ମୌଳିକ କାହାଣୀ ନୁହେଁ, ଏଠୁ କେଉଁଠୁ ଉଦ୍ଧୃତ ବା ଅନୁକରଣ କରାଯାଇଛି, ସେଇଟା ହୁଏତ ହଟିଯିବ। ନାଇଁ, ଦେଖନ୍ତୁ, ଆପଣ କାହାଣୀଟାକୁ ଜଷ୍ଟିସ୍ ଦେବା ପାଇଁ ଯେକୌଣସି ମୌଳିକତା ଥାଉ ବା ଉଦ୍ଧୃତ ବି ହଉ, ଉଦ୍ଧୃତ ହେଲେ କ'ଣ ହେଉଛି, ଆମେ ସେମାନେ ଯେଉଁ ବଜେଟ୍ରେ କରୁଛନ୍ତି, ଆମେ ସେ ବଜେଟ୍ଟାକୁ ମାନେ କଣ୍ଟ୍ରୋଲରେ ରଖିବା ପାଇଁ, ଇକୋନୋମିକାଲ୍ କରିବା ପାଇଁ ତାକୁ ଶସ୍ତା କରିଦେଉଛେ, ଯେଉଁଠି କାହାଣୀରେ ନୂତନତ୍ୱ ରହୁନି କି ଗୋଟେ କ'ଣ କୁହାଯିବ, ମାନେ ଦୃଶ୍ୟ ଆଉ ଶ୍ରୁତିରେ ବି ସେ ମଧୁରତାଟା ରହୁନି। ଏଇ ମୌଳିକ କାହାଣୀ ଆକ୍ଚୁଆଲି କଥାଟା ଆପଣ ଦୁଇଟା ପ୍ରକାରରେ ସବୁ କଥା ସିନେମାଟା ତିଆରି ହେବ। ଗୋଟେ ଆପଣ ଏକ୍ସପ୍ଲିସିଟ୍ ୱେରେ କରିବେ, ନହେଲେ ଗୋଟେ ଇମ୍ପ୍ଲିସିଟ୍। ଏକ୍ସପ୍ଲିସିଟ୍ ୱେଟା ହେଲା ଆପଣ ସବୁ ଅତ୍ୟଧିକ ବୁଝେଇ ବୁଝେଇ କରିବେ, ଏକଦମ କୌଣସି ଜାଗାରେ କୌଣସି ସନ୍ଦେହ ନ ରଖିକି ଦର୍ଶକକୁ ବୁଝେଇ ବୁଝେଇ କରିବେ। ଇମ୍ପ୍ଲିସିଟ୍ ୱେଟା ହେଲା ଗୋଟେ ଠାର ଗାର ଶବ୍ଦ ଦେଇକରି ଆପଣ ଗୋଟେ ସଜେଇବେ। କିନ୍ତୁ ସବୁଥିରେ ଗୋଟେ ପରିମାଣ ଅଛି, ତାର ଗୋଟେ ପାରାମିଟର ଅଛି, କେଉଁଠୁ ଅଧିକା ହେଇଗଲେ ସେଇଟା ବି ହେବନି। ଏଇଟା ପୁରା ମ୍ୟାଥମେଟିକ୍ସ, ଅଙ୍କ। ତେଣୁ ସେଇ ଅନୁସାରେ ଯେକୌଣସି କାହାଣୀକୁ ନେଇକରି ଆପଣ ସେଇ ଯଦି ଦର୍ଶକକୁ ଆରାଉଜ୍ କରି ରଖିଲେ ଏବଂ ତାକୁ ଇଣ୍ଟରେଷ୍ଟିଂ ଲାଗିଲା ସବୁ କଥାଟା, ଆପଣ ସବୁ ସିନେମା ଚାଲିବ।